ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟେକ୍ ହବ୍କୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପ୍ରାଇମେରୀ ଟିଚର୍ ମାନେ ବଡ଼ ଧରଣର ଯେଉଁ ଷ୍ଟ୍ରାଇକ୍ ହୋଇ ଚାଲିଛି, ହୋଇ ଆସୁଅଛି, ତା'ର କିଛି ନିଷ୍କର୍ଷ ଆସିନଥିଲା। ମିଟିଂ ହେଇଥିଲା, କିନ୍ତୁ ବିଫଳ ଆଲୋଚନା ହେଇଥିଲା। ତାପରେ ଦେଖନ୍ତୁ, ଗୋଟେ କମିଟି ଗଠନ ହେଇଛି। ସେ ବିଷୟରେ ଲେଟର୍ ଦେଖିବା। କମିଟିରେ କେଉଁ କେଉଁ ମେମ୍ବର ଅଛନ୍ତି, କେବେ ଡିସ୍କସନ୍ ହେବ। ତ ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ, ବୈଠକ ବସିବ, ଯେଉଁଥିରେ କି ଆଲୋଚନା କରାଯିବ ପ୍ରାଇମେରୀ ଟିଚରମାନଙ୍କର ଦାବି ବିଷୟରେ। ତ ଦେଖନ୍ତୁ, ନେକ୍ସଟ, ଉନ୍ନୟନ କମିଶନର ଓ ଗଣଶିକ୍ଷା ସଚିବ ରହିବେ ଉପସ୍ଥିତ। ସେଥିରେ ଉନ୍ନୟନ କମିଶନର ଆଉ ଗଣଶିକ୍ଷା ସଚିବ ଉପସ୍ଥିତ ରହିବେ ସେଥିରେ। ଦେଖନ୍ତୁ, ଲେଟର ଦେଖିଦେବା, ଲେଟରରେ କନଫର୍ମ ହେଇଯିବେ ଆପଣମାନେ କିଏ କିଏ ଅଛନ୍ତି ବା କେବେ ଆପଣଙ୍କର ଡେଟ୍ ଅଛି, କେଉଁ ଡେଟ୍ ଭିତରେ ଆପଣଙ୍କର ଦାବି ଉପରେ ଆଲୋଚନା କରାଯିବ ସେ ବିଷୟରେ। ତ ଦେଖନ୍ତୁ, ହେଲା ଲେଟର। ତ ଦେଖନ୍ତୁ, ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ର IAS ଅଛନ୍ତି, ଚିଫ୍ ସେକ୍ରେଟାରୀ ଓଡ଼ିଶାର। A committee is constituted as follows to look into the grievance of the teacher. Teacher ମାନଙ୍କ ଯେଉଁ ଗ୍ରିଭିଆନ୍ସ ଅଛି, ଯାହା ବି ଦାବି ଅଛି, ତ ସେଇ ବିଷୟରେ ଗୋଟେ କମିଟି ଗଠନ କରାଯାଇଛି। ଦେଖନ୍ତୁ, ଆଜି 30 ନଭେମ୍ବରରେ ଆସିଛି। କିଏ କିଏ ଅଛନ୍ତି ଦେଖନ୍ତୁ। ଚିଫ୍ ସେକ୍ରେଟାରୀ ଅଛନ୍ତି chairman, principal secretary G and PG ଡିପାର୍ଟମେଣ୍ଟର ମେମ୍ବର ରହିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ରହିଲେ ମେମ୍ବର, ତାପରେ commissioner cum secretary S and MEର ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଲେ ମେମ୍ବର କନଭେନର। ତ ଏମାନେ ରହିଛନ୍ତି। ଏଇଟା ହେଲା କମିଟି। ତ କେବେ ଆପଣଙ୍କର ମିଟିଂ ହେବ ବା କେବେ ଆପଣଙ୍କୁ ମିଟିଂ କରିବେ ପ୍ରାଇମେରୀ ଟିଚରମାନଙ୍କ ଡିସ୍କସନ୍ ପାଇଁ? The committee shall meet the representative of the United Primary Teacher Association. United ମାନେ ପ୍ରାଇମେରୀ ଟିଚର ମାନେ ବହୁତ ଏକାଠି ହୋଇଛନ୍ତି, ବିଭିନ୍ନ ବର୍ଗର ଅଛନ୍ତି, ତ ସେମାନଙ୍କୁ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଆସୋସିଏସନ୍ କୁହାଗଲା। ବିଟୱିନ୍ 16 ଡିସେମ୍ବରରୁ 20 ଡିସେମ୍ବର, 16ରୁ 20 ଡିସେମ୍ବରରେ ସେମାନଙ୍କୁ ମିଟ୍ କରିବେ ଆଉ ଆଲୋଚନା କରିବେ ତାଙ୍କର ଦାବି ବିଷୟରେ। To discuss on their grievance, ତାଙ୍କର କ'ଣ ଦାବି ଅଛି ସେ ବିଷୟରେ ଡିସ୍କସନ୍ କରିବେ 16ରୁ 20 ଭିତରେ। School and Mass Education Department as nodal department will process the file for holding the meeting in this regard with the relevant information. ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିବେ, ତ ସେଇ ବିଷୟରେ ତାଙ୍କର ଡିସ୍କସନ୍ ହେବ, କ'ଣ ହେବ ଆଗକୁ। ତ 16 ଡିସେମ୍ବର 20 ଡିସେମ୍ବରକୁ ଅପେକ୍ଷା। ତ ଆପଣମାନେ ସେଦିନରେ କିଛି ଭଲ ଖବର ଆସୁ, ଯେଉଁଥିପାଇଁ ସମସ୍ତେ ଖୁସିର ଭାଗିଦାର ହେଇପାରନ୍ତୁ। ତ ନ୍ୟୁଜ୍ଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଜାଣିପାରିବେ। ଧନ୍ୟବାଦ।